ବର୍ଥଡେ, ଆନିଭର୍ସରୀ, ରିଙ୍ଗ ସେରିମନି ହେଲେ ତ କେକ୍ ଦରକାର ନିଶ୍ଚୟ କାଟିଥାଉ। ସେମିତିଆ ସହଜ ଆଉ ସୁପର ଟେଷ୍ଟି ଘରେ ଆରାମରେ ବନେଇ ପାରିବା ଆଜି ଆମେ ଅତି ସହଜରେ।
ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି।
ତ ଫାଷ୍ଟ ଆମେ ଯେଉଁ ଜାଗାରେ କେକ୍ ବନେଇବା ତାକୁ ଗ୍ୟାସରେ ଗରମ କରି ରଖିନେବା। ଗୋଟେ ଷ୍ଟାଣ୍ଡ ନହେଲେ ତ ଗୋଟେ ଗିନା ଦେଇ କଭର କରିକି ଛାଡ଼ିଦେବା। ସେ ଭିତରେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ଯେଉଁଥିରେ ଆମେ କେକ୍ ବନେଇବା ସେଥିରେ ତେଲ ଲଗେଇ ନେବା ଆଉ ବଟର ପେପର ନହେଲେ ତ ପ୍ଲେନ୍ ପେପର ସେଇ ସାହାଯ୍ୟରେ କାଟିକି ଦେଇଦେବା। କେକ୍ଟି ସହଜରେ ଖୋଲିଥାଏ। ତାପରେ ଗୋଟେ ବାଉଲରେ ଦେଇଦେବା ଆମେ ଚିନିର ଗୁଣ୍ଡ, ଦହି ଆଉ ଭଲସେ ମିକ୍ସ କରିନେବା। ଆଉ ପରେ ଦେଇଦେବା ଗୋଟେ ଚାମଚ ତେଲ ଆଉ ତାକୁ ମଧ୍ୟ ଆମେ ଭଲସେ ମିଶେଇ ନେବା। ମିଶିଗଲା ପରେ ମଇଦା ଗୋଟେ ଗ୍ଲାସ୍ ଦେଇକି ଟିକେ ଟେଷ୍ଟି ପାଇଁ ଅମୁଲ ଦେଇଦେବା। ପରେ ଏସେନ୍ସ ଦେବା, ନହେଲେ ତ ଇଲାଇଚିର ଗୁଣ୍ଡ ମଧ୍ୟ ଆପଣମାନେ ଦେଇପାରିବେ। ପରେ କୋକା ପାଉଡ଼ର ଦେବା, କାହିଁକି ନା ରେଡ଼୍ କେକ୍ ବନେଇବାର ଅଛି। ତାପରେ କିଛି କ୍ଷୀର ଦେଇ ଭଲ ଭାବେ ମିକ୍ସ କରିନେବା। ଏସବୁକୁ ଭଲସେ ମିଶେଇଲା ପରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଇ ଟିକେ କ୍ଷୀର ଦେଇ ଆମେ ଭଲସେ ୟାକୁ ପୁଣି ମିକ୍ସ କରିନେବା। ତାପରେ ଆମକୁ ରେଡ୍ ଭେଲ୍ଭେଟ୍ କେକ୍ ବନେଇବାର ଅଛି। ତାପରେ ରେଡ୍ ଫୁଡ଼୍ ଜେଲ୍ କଲର୍ ପକେଇକି ଭଲସେ ମିଶେଇ ନେବା ଆଉ କେକ୍ ଟିନ୍ରେ ଢାଲିଦେବା। ଆଉ ତାକୁ ଟିକେ ଟ୍ୟାପ୍ କରିକି ଆମକୁ ଆଗରୁ ଗରମ କରିକି ରଖିଥିଲେ ସେଥିରେ ଆମେ କେୟାରଫୁଲି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟୁଥପିକ୍ରେ ଟିକେ ଚେକ୍ କରିନେବା, ବିଲକୁଲ ବି କିଛି ଲାଗୁନି, କ୍ଲିଅର୍ ଆସୁଛି। ଗ୍ୟାସ୍କୁ ଏବେ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ବେଶୀ ଥଣ୍ଡା ବି କରିବେନି, ଥଣ୍ଡା ହେଲେ କେକ୍ ଟିନ୍ରେ ଲାଗିଯାଇଥାଏ। ଥଣ୍ଡା ହେଲେ ୟାକୁ ଆମେ ଡିମୋଲ୍ଡ କରିନେବା। ଛୁରୀରେ ଟିକେ ସାଇଡ଼ରୁ ଛଡ଼େଇକି ପଛପଟରୁ ଟିକେ ବାଡ଼େଇ ନେବା। ଦେଖନ୍ତୁ, ଆରାମରେ ଆମର କେକ୍ଟି ବାହାରି ଯାଇଛି ଆଉ ବଟର ପେପର ଦ୍ୱାରା ଦେବା କିଛି ବି ଲାଗୁନି। ଏବେ ବଟର ପେପରକୁ ଛଡ଼େଇ ନେବା ଆଉ ସାଇଡ଼ରେ ରଖିଦେବା ଆଉ ଉପରି ଭାଗକୁ କାଟିକି ରଖିନେବା। ପରେ ୟୁଜ୍ କରିବା ପାଇଁ ୟାକୁ ଆମେ ଗୋଟେ ଲେୟାର କାଟିକି ରଖିଦେବା। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ କାଟି ନେବେ। ମୋତେ ସୂତା ସାହାଯ୍ୟରେ ସୁବିଧା ହେଇଥାଏ, ସେଥିପାଇଁ ସୂତାରେ ଲେୟାର କରି କାଟି ନେଇଛି। ଏମିତି ସୂତା ସାହାଯ୍ୟରେ 3 ଲେୟାର କରିକି କାଟି ନେବା। କେକ୍ ମଧ୍ୟ ଭଲ ଭାବେ ଫୁଲିକି ସଫ୍ଟ ହେଇଛି। ଏବେ 3 ଲେୟାର କରିକି କାଟି ନେଲେ ତାପରେ କ୍ରିମ୍କୁ ରେଡ଼ି କରିନେବା। ମୁଁ ଏଠି ଟ୍ରୋପୋଲାଇଟ୍ର କ୍ରିମ୍ ନେଇଛି। ଗୋଟେ ଗ୍ଲାସ୍ ମଇଦା ନେଇଥିଲେ ତ କ୍ରିମ୍ ମଧ୍ୟ ଗୋଟେ ଗ୍ଲାସ୍ରୁ ଟିକେ ଅଧା ନେଇକି ଗୋଟେ ବାଉଲରେ ଦେଇଦେବା ଆଉ ୟାକୁ ବ୍ଲେଣ୍ଡିଂ କରିନେବା। 5ରୁ 6 ମିନିଟ୍ ବ୍ଲେଣ୍ଡ କରି ସାରିଲା ପରେ ୱିପିଂ କ୍ରିମ୍ଟି ଆମର ରେଡ଼ି ହେଇସାରିଛି। ତାପରେ ଏଇଟା ମୋର ହୋମମେଡ଼୍ କେକ୍ ବୋର୍ଡ଼। ଏଇଥିରେ ଟିକେ କ୍ରିମ୍ ଲଗେଇ ନେବା ଆଉ ତାପରେ କେକ୍ ବନେଇ ନେବା। ଗୋଟେ ଲେୟାର ଆମେ ଦେଇଦେବା, କେକ୍କୁ କାଟିକି ରଖିଥିଲେ ତାକୁ ଗୋଟେ ଲେୟାର ଦେଇ ତାପରେ ଆମେ ଦେଇଦେବା ସୁଗର ସିରପ୍। 2 ଚାମଚ ଚିନିରେ 2 ଚାମଚ ପାଣି ଦେଇକି ଗୋଟେ ଚାମଚ ଏସେନ୍ସ ଦେଇକି ତା ଉପରେ ଗୋଟେ ଲେୟାର ଦେଇନେବା। ସୁଗର ସିରପକୁ ଆମେ ଭଲସେ ଲଗେଇ ସାରିଲା ପରେ ପୁଣି ଆଉ ଗୋଟେ କେକ୍କୁ ଦେଇକି କ୍ରିମ୍କୁ ଭଲ ଭାବେ ଦେଇନେବା। କ୍ରିମ୍କୁ ଭଲ ଭାବେ ଲଗେଇ ସାରିଲା ପରେ ପୁଣି ଆଉ ଗୋଟେ ଲେୟାର ଦେଇକି ତା ଉପରେ ସୁଗର ସିରପ୍ ଦେଇକି ପୁଣି କ୍ରିମ୍ର ଲେୟାର ଦେଇନେବା। ଏମିତି କରି ଆମେ 3 ଲେୟାର କାଟିକି ରଖିଥିଲେ 3 ଲେୟାରକୁ ସୁଗର ସିରପ୍ କ୍ରିମ୍ ଦେଇକି ଭଲ ଭାବେ କୋଟ୍ କରିନେବା। ସୁଗର ସିରପ୍ ଦେଇନେବା, ତାପରେ କ୍ରିମ୍ ଦେଇକି ଭଲ ଭାବେ ଆମେ କୋଟ୍ କରିନେବା। ଏବେ ଭଲ ଭାବେ କ୍ରିମ୍କୁ ତ ଲଗେଇଦେଲେ, ୟାକୁ ଆମେ ଫ୍ରିଜରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କ୍ରମ୍ସ ବନେଇ ନେବା। ଆଗରୁ ଆମେ ଗୋଟେ ଲେୟାର କାଟିକି ରଖିଥିଲେ ତାକୁ ହାତରେ ନହେଲେ ତ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଚୁରା କରି ରଖିନେବା। ଆଉ ଏବେ ନୋଜଲକୁ ରେଡ଼ି କରିନେବା। ଷ୍ଟାର ସେପ୍ର ନୋଜଲକୁ ପାଇପିଂ ବ୍ୟାଗରେ ଭରିକି ଗୋଟେ ଗ୍ଲାସରେ ଦେଇକି କ୍ରିମ୍କୁ ଆମେ ଭରି ନେବା ଏଥିରେ। ତାପରେ କେକ୍କୁ ଫ୍ରିଜରୁ କାଢ଼ି ଆଣିକି ଗୋଟେ ହାର୍ଟ ସେପ୍ର କାଟି ନେବେ ପେପରକୁ ଏମିତି କରି ଆଉ ଟିକେ ସାଇଜ୍ କରିକି ଟୁଥପିକ୍ରେ ସେପ୍ ଦେଇ ନେବା। ମୁଁ ଟିକେ ଆଗରୁ ଫ୍ରିଜରୁ କାଢ଼ି ଆଣିଛି, ଆପଣମାନେ ଅଧଘଣ୍ଟା ପୁରା ରଖିନେବେ। ତାପରେ ଆଗରୁ କେକ୍ କ୍ରମ୍ସ କରିକି ରଖିଥିଲେ ସେହି ସେପ୍ରେ ଆମେ ସାଇଜ୍ କରିକି ଟିକେ ଲଗେଇ ନେବା। ଟୁଥପିକ୍ ସାହାଯ୍ୟରେ ଆମେ ଏଠି ସାଇଜ୍ କରିନେବା, ସେଇ ସେପ୍ର ଦେଇନେବା। ଏଠି ଆମର ହାର୍ଟ ସେପ୍ର ହେଇଗଲା। ତାପରେ ଆମେ ନଜରରେ ଭର୍ତ୍ତି କରିକି ରଖିଥିଲେ ପାଇପିଂ ବ୍ୟାଗରେ କ୍ରିମ୍କୁ ତାକୁ ଟିକେ ସାଇଡ଼୍ ସାଇଡ଼୍ରୁ ଲଗେଇ ନେବା।
ତାପରେ କେକ୍ର କ୍ରମ୍ସ ରଖିଥିଲେ ଆଉ ବାକିକୁ ଆଉ ତାକୁ ସାଇଡ଼୍ରେ ମଧ୍ୟ ଲଗେଇ ନେବା। ଆମେ ତ ଏବେ ଭଲ ଭାବେ ଲଗେଇ ନେଲେ, ତାପରେ ମଧ୍ୟ ଆଉ ଟିକେ ସାଇଡ଼୍ରୁ ଲଗେଇ ନେବା, ସବୁ ଚିପକେଇ ନେବା ସାଇଡ଼୍ ସାଇଡ଼୍ରୁ। ତାପରେ ଲିଭ୍ ନଜଲ ସାହାଯ୍ୟରେ ସାଇଡ଼୍ରେ ଆମେ ବର୍ଡ଼ର ବନେଇ ନେବା। ଯେମିତିରେ ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ସେଇଭଳି ନଜଲରେ ବନେଇ ନେବା। ଲିଫ୍ ନଜଲ ନେଇଛି ଏଠି ମୁଁ। ତାପରେ ଷ୍ଟାର ନଜଲ ନେଇକି ଆମେ ତଲେ ସାଇଡ଼୍ରେ ବର୍ଡ଼ର କରିବା ପାଇଁ କ୍ଲିନ୍ କରିନେବା ଫାଷ୍ଟ। ତାପରେ ଛୋଟ ଷ୍ଟାର ନଜଲ ନେଇକି ବର୍ଡ଼ର ବନେଇ ନେବା। ଦୁଇ ଲେୟାର କରି ବର୍ଡ଼ର ବନେଇ ନେବା। ଏଠି ଆମେ ତଳ ଆଉ ଉପରି ବର୍ଡ଼ରଟି ରେଡ଼ି କରି ନେଇଛେ। ଏବେ ଆମେ ସୁଗର ବଲ୍ ଲଗେଇ ନେବା। ଗୋଲ୍ଡେନ୍ ଆଉ ସିଲଭର ବଲ୍ ଦୁଇଟି ନେଇଛି। ତାପରେ ଉପରେ ଆମେ ଗୋଲ୍ଡେନ୍ ବଲ୍କୁ ଲଗେଇ ନେବା। ତାପରେ ଆମେ ତଳ ବର୍ଡ଼ରରେ ମଧ୍ୟ ସିଲଭର ବଲ୍ସ ଲଗେଇ ନେବା। ଏବେ ଏଥିରେ ହାପି ବାର୍ଥଡେ ଟ୍ୟାଗ୍ ଲଗେଇ ନେବା। ତା ବିନା ତ କେକ୍ ଅଧୁରା। ଏବେ କେୟାରଫୁଲି ଲଗେଇ ନେବା। ଏବେ ବିଲକୁଲ କେକ୍ କାଟିବା ପାଇଁ ରେଡ଼ି ହେଇସାରିଛି ଆମର ରେଡ୍ ଭେଲ୍ଭେଟ୍ କେକ୍। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.